ଓକେ, ଅଲ୍ DC student ଯେଉଁମାନେ ଏବେ ଡିସେମ୍ବରରେ ଏକ୍ଜାମ୍ ଦେବ ଜାନୁଆରୀ ପିଲା, ଯେଉଁମାନେ ଜୁନ୍ 2026ରେ ଏକ୍ଜାମ୍ ଦେବ ଜୁଲାଇ ପିଲା, ତମ ଦୁଇ ଜଣଙ୍କ ପାଇଁ ଏ ଭିଡ଼ିଓଟା କମ୍ପ୍ଲିଟ୍ 5 ମିନିଟ୍ର ଭିଡ଼ିଓ ଦେଖିବ, କେମିତି 50ଟା ଭିଡ଼ିଓ ନିଜ ଅଙ୍ଗନବାଡ଼ିରେ ବନେଇବ ଜାଣିପାରିବ, ବା ତମେ primary school, play school, nursery ସ୍କୁଲରେ ବନେଇ ବି ପାରିବ। ସୋ ଟିକେ ଧ୍ୟାନ ଦିଅ, ମୁଁ କମ୍ପ୍ଲିଟ୍ ଏମିତି ନୁହେଁ ଯେ ଖାଲି କହିକି ପଳେଇବି, ପୁରା ଡିଟେଲ ଟପିକ୍ ଦେଇକି ଯିବି ତମମାନଙ୍କୁ, ପୁରା ଲିଷ୍ଟ ଧରେଇବି, ତମେ ଏମିତି କର ତମ ପାଇଁ ସୁବିଧା ହବ। ସୋ ପ୍ଲିଜ ଚାଲ ଡାଇରେକ୍ଟ ଟପିକ୍ ଉପରକୁ ପଳେଇବା, କେମିତି ତମେ ବନେଇବ। ଆଉ ବନେଇବା ପାଇଁ ମିନିମମ୍ ଜିନିଷ କ'ଣ, ସାଙ୍ଗରେ ଗୋଟେ ପିଲାକୁ ନେଇଯାଅ, ମୋବାଇଲଟାକୁ ଏମିତି ଧରିବ, ହେଲା। ମୁଁ ଏବେ ବେସିକାଲି ଟପିକ୍ କହିବି, କେମିତି ତମେ କ'ଣ କ'ଣ ଟପିକ୍ ଆଇଡିଆ ନେଇପାରିବ, ଟପିକ୍ କହିବି। ଆଉ ଗୋଟେ ହଁ, ବହୁତ ପିଲା କହୁଛ ସାର୍ ମୁଁ ପ୍ରୋଜେକ୍ଟ ବନେଇ ସାରିଛି, ଏବେ କ'ଣ କରିବି? ୟେସ୍, ଏଇ ଟପିକ୍ରେ ବନେଇ ପାରିବ, କିଛି ଅସୁବିଧା ନାହିଁ। ଆଉ ଜୁଲାଇ ପିଲା ଯେଉଁମାନେ, ତମେ ଏଇ ଟପିକ୍ରେ ହିଁ ପ୍ରୋଜେକ୍ଟ ଲେଖିବ, ଦୁଇଟା ଜିନିଷ ସେମ୍। ଆଉ ମୁଁ ତମମାନଙ୍କୁ ଓଡ଼ିଆରେ ହିଁ ଦେଖେଇବି, ସୋ କିଛି ଟେନସନ୍ ନ ମାନେ ଓଡ଼ିଆରେ ହିଁ ଭିଡ଼ିଓ ବନେଇବ। ଏମିତି ଭିଡ଼ିଓ ଧରିବ, 3ରୁ 5 ମିନିଟ୍ର ଭିଡ଼ିଓ ହେବା ଦରକାର। ତ ଚାଲ ପିଲାମାନେ, ଅଙ୍ଗନବାଡ଼ିରେ ଆମେ କେମିତି ବନେଇବା, ଅଙ୍ଗନବାଡ଼ିରେ ଯାହା ଜିନିଷ ଅଛି ତାକୁ ଆଖି ଆଗରେ ରଖିକି ମୁଁ ତମମାନଙ୍କୁ ଦେଖେଇବି। ତ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଆମ ଆପ୍ଲିକେସନ ଡାଉନଲୋଡ୍ କରିଥିବ। ପ୍ଲେ ଷ୍ଟୋରକୁ ଯଦି ଯିବ, ORSP classroom app ତମେ ପାଇଯିବ। ସମସ୍ତେ ନିହାତି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଥିବ ମୁଁ ଆଶା କରୁଛି। ଯଦି ଡାଉନଲୋଡ୍ କରିଥିବ ତାହେଲେ ନିଶ୍ଚୟ ତମମାନେ ଏଇ ଯୋଉ ମୁଁ ଏବେ ତମମାନଙ୍କୁ ଗୋଟେ ଲିଷ୍ଟ ଦେଖେଇବି 50ଟା ଭିଡ଼ିଓ କେମିତି ବନେଇବ, ତମେ ନିଶ୍ଚୟ ପାଇପାରିବ। ସୋ ORSP classroom app download କରିଦିଅ। ମୁଁ ଏଇଠି ଓପନ୍ କରୁଛି ପିଲାମାନେ, ମୁଁ ଅଲରେଡି ଡାଉନଲୋଡ୍ କରିସାରିଛି। ଏଇ ଆପ୍ରେ ମୁଁ ଯଦି ପ୍ରୋଜେକ୍ଟ ସେକ୍ସନକୁ, ଯେଉଁମାନେ ପରଚେଜ ନ କରିଛ ବି ସେମାନଙ୍କ ପାଇଁ ଫ୍ରି, ଡାଉନଲୋଡ୍ କର, ନର୍ମାଲ ସାଇନ୍ ଅପ୍ କରିଦିଅ, ହେଲା। ସୋ DC project ସେକ୍ସନକୁ ଯାଅ, ପରଚେଜ ନ କରିଥିଲେ ବି ତମମାନଙ୍କୁ ଏ PDFଟା ଦେଖେଇବ, ଠିକ ଅଛି। 699 ଆମର PDF price ଅଛି। ସୋ PDF ତମେ ଯଦି ନେବାକୁ ଚାହୁଁଛ ଏଇଠି ନେଇପାରିବ। ଜାନୁଆରୀ ପିଲା ହ୍ୟାଣ୍ଡ ରିଟନ୍ ବି ଆମେ ପ୍ରୋଭାଇଡ କରୁଛୁ, ଲେଖା ହେଇଛି ଦେଖ ଫ୍ରି ଅଛି। 50 ପ୍ରୋଜେକ୍ଟ ଆଇଡିଆ ଓପନ କରୁଛି PDFଟା, ଧ୍ୟାନ ଦିଅ। ତ 50ଟା PDF basically ମାନେ 50ଟା ଭିଡ଼ିଓ କେମିତି ବନେ। ପ୍ରଥମତଃ ଆମେ ଜାଣିଛ ପିଲା, ଫିଜିକାଲ ଡେଭଲପମେଣ୍ଟ ବା ଶାରୀରିକ ବିକାଶ ରିଲେଟେଡ କିଛି ଆମେ ଆକ୍ଟିଭିଟି କରିବାକୁ ପଡିବ, ହଁ ନା ନାଇଁ? ଯୋଉ ଶାରୀରିକ ଛୁଆଙ୍କର ଯୋଉ ବଡ ବଡ ମାଂସପେଶୀର ଡେଭଲପମେଣ୍ଟ ହବ, ତା ପାଇଁ ଆମକୁ କରିବାକୁ ପଡିବ। ମୁଁ ଏଠି ତମମାନଙ୍କ ପାଇଁ 10ଟା ଆକ୍ଟିଭିଟି ଲେଖିଛି, ବଡ ଛୋଟ ଛୋଟ ଲେଖା ଦେଖ। ବେଙ୍ଗ ଡିଆ ଖେଳ କରିପାରିବ, ପିଲାମାନଙ୍କୁ ବେଙ୍ଗ ପରି ଡେଇଁବାକୁ କହିପାରିବ, କିଛି ପିଲା ଗ୍ୟାଦରିଂ କଲ ସେଥିରେ କରିପାରିବ। ସେମିତି ଆମେ ସୂକ୍ଷ୍ମ ମାଂସପେଶୀ ରିଲେଟେଡ କିଛି ଖେଳକୁଦ କରିପାରିବା, ତା ଦେହରେ ବି ମୁଁ ତମକୁ 10ଟା ଏଠି ରଖିଛି। ଯେମିତିକି କାଗଜ ଚିରିବା ଓ ଲଗାଇବା, ପୁରୁଣା ଖବର କାଗଜ ଛୋଟ ଛୋଟ କରି ଚିରି ଅଠା ସାହାଯ୍ୟରେ ଅନ୍ୟ ଏକ କାଗଜରେ ଲଗେଇବାକୁ ତାଙ୍କୁ ଏଇ ଛୋଟ ଛୋଟ କାମ ବି କରିପାରିବ, ତାର ଭିଡ଼ିଓ ବନେଇ ପାରିବ। ତମେ ସେଠି ଗାଇଡ କରୁଥିବ, ଭିଡ଼ିଓ ବନଉଥିବ, 3-4 ମିନିଟର ଭିଡ଼ିଓ। ସୋ ଏଠି ତମକୁ ଆଉ 10ଟା ଆକ୍ଟିଭିଟି ମୁଁ ଦେଇଦେଲି। ଦେନ୍ ଲାଙ୍ଗୁଏଜ ଡେଭଲପମେଣ୍ଟ ପିଲାମାନେ, ଲାଙ୍ଗୁଏଜ ଡେଭଲପମେଣ୍ଟ ରିଲେଟେଡ ବି ତମେ କଣ କରିପାରିବ, ଆକ୍ଟିଭିଟି କରିପାରିବ। ଯେମିତିକି ଚିତ୍ର ଦେଖି କହିବ, ଚାର୍ଟ ଥିବା ପଶୁ ପକ୍ଷୀ ଫଳର ଚିତ୍ର ଦେଖାଇ ତାଙ୍କର ନାଁ ପଚାରିବା, ଇଏ ଗୋଟେ ଆକ୍ଟିଭିଟି। ଦେଖ ପିଲାମାନେ, ମୁଁ ପ୍ରାକ୍ଟିକାଲ ୱେରେ କହୁଛି ଗୋଟେ ତମ ପ୍ରୋଜେକ୍ଟକୁ କେମିତି ତମେ ବେଷ୍ଟ କରିପାରିବ। ପ୍ଲିଜ ଭିଡ଼ିଓ ଶେଷ ଯାଏ ଦେଖିବ, ଜାଣିପାରିବ କେମିତି କଣ ଗୋଟେ ଭଲସେ PDF ବନେଇ ପାରିବ। ୟାକୁ ତମେ ଫ୍ରିରେ ଦଉଛି, ଏମିତି ନୁହେଁ ଯେ ତା ପାଇଁ ପଇସା ନିଆ ହଉଛି, ତମମାନଙ୍କୁ ଫ୍ରିରେ ପାଇପାରିବ ପିଲାମାନେ, ଠିକ ଅଛି। ଦେନ୍ ତାପରେ ସେମିତି ତାର କଗ୍ନିଟିଭ ଡେଭଲପମେଣ୍ଟ ରିଲେଟେଡ ବି ଆମେ ଭିଡ଼ିଓ ବନେଇ ପାରିବା। ଗଣିତ ଗଣିବା, ଯେମିତି ପଥର ପତ୍ର କାଠି ସାହାଯ୍ୟରେ 1ରୁ 10 ପର୍ଯ୍ୟନ୍ତ ଗଣିବା ଶିଖେଇବା, ତାର ଭିଡ଼ିଓ ବନେଇବ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଛ। ଦେନ୍ ତାପରେ ସାମାଜିକ, ଯେମିତି ସୋସିଆଲ ଆଉ ଇମୋସନାଲ ଡେଭଲପମେଣ୍ଟ ରିଲେଟେଡ ଭିଡ଼ିଓ ବନେଇ ପାରିବ। ସଫାସୁତୁରା ରହିବା କେମିତି ଶିଖ, ଖେଳିବା ପରେ ନିଜେ ଖେଳନା ସଜାଡ଼ି ରଖିବା, ହାତ ଗୋଡ଼ ଧୋଇବା, ଏସବୁ ବି ତମେ ଶିଖେଇ ପାରିବ ପିଲାମାନଙ୍କୁ, ଠିକ ଅଛି। ଦେନ୍ ତାପରେ ଯିବା ତମର କ୍ରିଏଟିଭ ଆଣ୍ଡ ଆସ୍ଥେଟିକ କେମିତି ଡେଭଲପମେଣ୍ଟ ହବ ସେ ରିଲେଟେଡ, ନାଚିବା କେମିତି, ଝୋଟି ପକେଇବା, ସେସବୁ ଜିନିଷ କ୍ରିଏଟିଭ ମାଧ୍ୟମରେ ଆଙ୍ଗୁଠିରେ କେମିତି ଝୋଟି ପକେଇବା ସେ ରିଲେଟେଡ। ତ 50ଟା ଆଇଡିଆ ପିଲାମାନେ ଦେଇଦେଲି। ୟେସ୍, ଆଉ 50ଟା ଏକ୍ସଟ୍ରା ଆଇଡିଆ ବି ତମମାନଙ୍କୁ ଦଉଛି। 100ଟା ଆଇଡିଆରୁ ଯେକୌଣସି 50ଟା କର ପିଲାମାନେ। ହଁ, ଶାରୀରିକର ଆଉ 10ଟା ଆଇଡିଆ ଦେଇଦେଲି ପିଲାମାନେ, ଠିକ ଅଛି। ତମର ଫାଇନ୍ ମୋଟର ଡେଭଲପମେଣ୍ଟର ବି ଆଉ 10ଟା ଆଇଡିଆ ଦେଇଦେଲି ପିଲାମାନେ। ଲାଙ୍ଗୁଏଜ ଡେଭଲପମେଣ୍ଟର ଆଉ 10ଟା ଆଇଡିଆ ଦେଇଦେଲି ପିଲାମାନେ। କେବଳ ତମମାନଙ୍କ ପାଇଁ ଏସବୁ ଚିନ୍ତା କରାଯାଇଛି। କଗ୍ନିଟିଭର ବି ଆଉ 10ଟା ଆଇଡିଆ ଦେଇଦେଲି। ସୋ ଦେନ୍ ଆସିଲା ସୋସିଆଲ ଇମୋସନାଲ ଡେଭଲପମେଣ୍ଟ ଆଣ୍ଡ ତମର କ୍ରିଏଟିଭିଟି। ଟୋଟାଲ 100ଟା ଆଇଡିଆ ପିଲାମାନେ ଦେଇଦେଲି। PDF କୋଉଠି ପାଇବ ମୁଁ ତମମାନଙ୍କୁ ଦେଖେଇ ଦେଇଛି। ଆମ ORSP classroom ଆପରେ ପ୍ରୋଜେକ୍ଟ ସେକ୍ସନରେ ପରଚେଜ କରିଥିଲେ ବି ଦେଖିପାରିବ, ନ କରିଥିଲେ ବି ଦେଖିପାରିବ। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ନିଜେ ଭିଡ଼ିଓ ବନାଅ। ନିଜେ ବନେଇଲେ, ବନେଇ କ'ଣ କରିବ, ୟୁଟ୍ୟୁବରେ ଅପଲୋଡ କରିବ, ଲିଙ୍କ 50ଟା ପାଇଯିବ। ମୁଁ ଯେମିତି କାଲି ମୁଁ ତମମାନଙ୍କୁ କହିଛି ସଣ୍ଡେ ମୁଁ ଲିଙ୍କ, ଯେଉଁମାନେ ଭିଡ଼ିଓ ନ ବନେଇ ପାରୁଛ ମୁଁ ତମମାନଙ୍କୁ ଦେବି ଭିଡ଼ିଓ। ଯଦି ଆମ ଲାଇଭ୍ କ୍ଲାସରେ ଏନରୋଲ ହେଇଛି, ମୁଁ କହିଛି ତମମାନଙ୍କୁ।
ନିଶ୍ଚୟ ଦେବି, ନିଶ୍ଚୟ ଦେବି। ଏଇ ସଣ୍ଡେ ଦେବି, କାଲି ପହରଦିନ ମୁଁ ଦେବି ତମମାନଙ୍କୁ। ବଟ୍ ମୁଁ ରେକମେଣ୍ଡ କରିବି, ତମ ହାତରେ 15 ଡିସେମ୍ବର ଯାଏ ଟାଇମ୍ ଅଛି, ନିଜେ ଏଇ ଟପିକ୍ ନେଇଯାଅ, ଭିଡ଼ିଓ ବନେଇଦେବ, ବଢ଼ିଆ କଥା। ଜୁଲାଇ ପିଲା ଯେଉଁମାନେ ଦେଖୁଛ, ବ୍ୟସ୍ତ ହୁଅନି, ମୁଁ ତମକୁ ବର୍ଷ ସାରା ରହିବି ତମ ସହିତ, ତମକୁ ପୁରା ହାତ ଧରି ଶିଖେଇଲା ଭଳିଆ ଭିଡ଼ିଓ ବନେଇଦେବି। ତମେ ବ୍ୟସ୍ତ ହୁଅନି, ତମେ ଜଷ୍ଟ ବୁଝ ଯେ ଏମିତି ଟପିକ୍ ଆମେ ବନେଇ ପାରିବା। ଏମିତି ଟପିକ୍ର ଓଡ଼ିଆରେ ବି ତମମାନଙ୍କୁ ପ୍ରୋଜେକ୍ଟ ଆସାଇନମେଣ୍ଟ ଦେବି, ଜୁଲାଇ ପିଲା ଯଦି ଯିଏ ଦେଖୁଛ। ଓକେ, ଜାନୁଆରୀ ପିଲା ଭିଡ଼ିଓ ବନାଅ, ୟୁଟ୍ୟୁବରେ ଲିଙ୍କ ପକାଅ, 50ଟା ଲିଙ୍କ ଆସିଯିବ। ମୁଁ ଯେମିତି ଗୋଟେ ପିଡିଏଫ୍ରେ ମୁଁ ଦେବି ସଣ୍ଡେ, ସେମିତି ତମ ନିଜ ଲିଙ୍କ ଦେଇକି ତମେ ଯଦି ପ୍ରୋଜେକ୍ଟରେ ଲଗାଉଛ, ସେଟା ତମ ପାଇଁ ବେଟର ହବ। ପ୍ରୋଜେକ୍ଟର ଭିଡ଼ିଓ କେମିତି ପୁରା ଷ୍ଟାର୍ଟିଂ ପେଜରୁ ଶେଷ ପେଜ, କୋଉଠି ଲିଙ୍କ ରହିବ, କୋଉଠି ଆଇଡେଣ୍ଟି କାର୍ଡ, ଏମିତି ଗୋଟେ ଭିଡ଼ିଓ ବନେଇଥିଲି। ଆମ ପ୍ଲେଲିଷ୍ଟ ସେକ୍ସନ ବା ଭିଡ଼ିଓ ସେକ୍ସନ ପାଇଯିବ। ଓଡ଼ିଶା ରିଜନାଲ ଷ୍ଟଡି ପାଇଁ ସର୍ଚ୍ଚ ମାରିଲେ ୟୁଟ୍ୟୁବରେ ପାଇଯିବ। ଓକେ, ସୋ 100ଟା ଆଇଡ଼ିଆ ଦେଇଦେଲି। ଏବେ ଆସିଲା, ୟେସ୍, ଆମମାନଙ୍କ ସହିତ ଏବେ ଯଦି ଜଏନ୍ ହେଉଛ, ତମକୁ ସିଲେକ୍ଟେଡ୍ ଓଡ଼ିଆରେ କ୍ଲାସ୍ ଆମେ ପ୍ରୋଭାଇଡ କରୁଛୁ। ଆମ କ୍ଲାସ୍ରେ ଦେଖ, ୟୁଟ୍ୟୁବରେ କିଛି ଭିଡ଼ିଓ ପାଇଯିବ ନା, ଲାଟେଷ୍ଟ କ୍ଲାସ୍ ଦେଖ, କେତେ ବଢ଼ିଆ ଭାବରେ ପଢୁଛେ। ଏକ୍ଜାମରେ 80-90% ମାର୍କ ରଖିବାରେ ବହୁତ ହେଲ୍ପଫୁଲ୍। ଯଦି ଏନରୋଲ ହେବାକୁ ଚାହୁଁଛ, ଚାଲ ମୁଁ ଦେଖେଇ ଦଉଛି ଟିକେ ବ୍ୟାକ୍ କରି କେମିତି କ'ଣ ଆମ ସହିତ ଏନରୋଲ ହବ। ଅଦରୱାଇଜ ମୁଁ ତମମାନଙ୍କୁ ସବୁ କଥା କଭର କରିସାରିଛି ଆଉ ଫ୍ରି ଅଫ୍ କଷ୍ଟରେ ବି ସବୁ ପାଇପାରିବ ପିଲାମାନେ। ମୁଁ ତମମାନଙ୍କୁ ଦେଖେଇଦେଲି। ତ ସିମ୍ପଲି ଯୋଉମାନେ ଦେଖ, ଟାଇମ୍ ଟେବୁଲ ଏଇ ହିସାବରେ ପଢୁ। ସକାଳ 7ଟା ଡିସି ଜବ୍ ରିଲେଟେଡ୍ ପଢାଉଛି, ସନ୍ଧ୍ୟା 7ଟା ଡିସି ଜବ୍ ରିଲେଟେଡ୍, ଜବ୍ ପାଇଁ ଏଣ୍ଟ୍ରାନ୍ସ ସବୁ ପିଲାମାନେ ତା ପାଇଁ ବି ପଢିବ। ଦେନ୍ ରାତି 8ଟା ଜୁଲାଇ ପିଲାଙ୍କର ମଣ୍ଡେ ଟୁ ଷ୍ଟାର୍ଟ। ଯୋଉମାନେ ଜୁଲାଇ ପିଲା ଦେଖୁଛ, ଏନରୋଲ ହେଇଯାଅ। 9ଟା ବେଳେ ଜାନୁଆରୀ ପିଲାଙ୍କ ଡେଲି କ୍ଲାସ୍ ହଉଛି। ଆମେ ଟପିକ୍ ସାରିଦେବା, ସିଲେକ୍ଟେଡ୍ କୋଶ୍ଚିନ୍ ଏମସିକ୍ୟୁ ଦେବା, ଡେଲି ଟେଷ୍ଟ ଦଉଛ, କେତେ କ'ଣ ଚାଲିଛି। ତ ନିହାତି ଏନରୋଲ ହେଇଯିବ ପିଲାମାନେ। ଏନରୋଲ ହେବା ବହୁତ ଇଜି। ORSP class room play store ଯାଇ ଡାଉନଲୋଡ୍ କର, ନର୍ମାଲ ସାଇନ୍ ଅପ୍ ଓପନ୍ କଲା ପରେ ହ୍ୱାଟ୍ସଆପ୍ ଲଗଇନ୍, ଆନାଦର ମେଥଡ଼ ଟଚ୍ କରିବ, mobile number, OTP, mail ID, full name ମାରିଦିଅ, ଡାଉନଲୋଡ୍ ହେଇଗଲା। ଦେନ୍ ଲାଇଭ୍ କ୍ଲାସ୍କୁ ଯାଇ ଜାନୁଆରୀ ଲାଇଭ୍ କ୍ଲାସ୍ ଏବେ 1000 ଟଙ୍କା ଡିସକାଉଣ୍ଟ ଚାଲିଛି, ପରଚେଜ କରିଦିଅ। ଜୁଲାଇ ପିଲା ତମେ ଡାଇରେକ୍ଟ ଇଏ ତମ ଜୁଲାଇ ଲାଇଭ୍ କ୍ଲାସ୍ ପରଚେଜ କରିପାରିବ। ଡିସି ଟେଷ୍ଟ ସିରିଜ ତମମାନଙ୍କୁ ଫ୍ରି ମୁଁ ଦଉଛି, କାହିଁକିନା ଯେତେ ପ୍ରାକ୍ଟିସ କର ସେତେ ଭଲ ମାର୍କ ରଖିବ ପିଲାମାନେ। ଆଉ ଆସାଇନମେଣ୍ଟ ପ୍ରୋଜେକ୍ଟ ବି ପରଚେଜ କରିବ, ଜବ୍ କ୍ଲାସ୍ ବି ପରଚେଜ କରିପାରିବ। ଦେନ୍ ରହିଲା ଟେଷ୍ଟ ସିରିଜ। ଦେଖ, ତମ 33ଟା ୟୁନିଟ୍ ଡିସି 1 ଅଛି, 30 ୟୁନିଟ୍, 20 ୟୁନିଟ୍, ସବୁର ତମକୁ ପ୍ରାକ୍ଟିସ ସେଟ୍ ମିଳୁଛି, ପ୍ରପର ଓଡ଼ିଆରେ ଲେଖା ହେଇଛି। ଏବେ କ୍ଲାସ୍ ଦେଖ ପିଲାମାନେ ଯାଇକି ପ୍ଲିଜ, ମାନେ ଜାଣିପାରିବ। ଆଉ ହଁ, ଆମ ସହିତ ଯୋଡ଼ିବା ପାଇଁ ଆମ ଗ୍ରୁପରେ ଜଏନ୍ ହେଇଯିବ ପିଲାମାନେ। ସିମ୍ପଲି ଏଇ ନମ୍ବରରେ ଆମକୁ ମେସେଜ କଲେ ବି ଜଏନ୍ ହେଇପାରିବ। ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ସବୁ ଲିଙ୍କ ପାଇଯିବ। ଜାନୁଆରୀ ପିଲାଙ୍କର ଚାରିଟା ଗ୍ରୁପ ଅଛି, 4, 3, 2, 1, ଯେକୌଣସି ଗୋଟିଏ ଗ୍ରୁପ ରହିବ। ତମେ ଜଣେ ଜଣେ ଦି ତିନିଟା ଗ୍ରୁପରେ ଅଛି ନାଇଁ, ଯେକୌଣସି ଗୋଟିଏ ଗ୍ରୁପ ରହିବ। ଜୁଲାଇ ପିଲା ନିଜ ଗ୍ରୁପ ରହିବ। Telegram group DC job search ମାର, ଆମ ଟେଲିଗ୍ରାମ ଗ୍ରୁପରେ ବି ତମେ ଜଏନ୍ ହେଇପାରିବ ଆଉ ଆମ ଆପ୍ରେ ବି ଆମ ସହିତ କଥା ହେଇପାରିବ। ପିଲାମାନେ, ଲାଷ୍ଟ ଡେଟ୍ ରିଲେଟେଡ୍ ବହୁତ ଟେନସନ ତମମାନଙ୍କର ନାଇଁ? ଜାନୁଆରୀ ପିଲା ତମମାନଙ୍କ ଲାଷ୍ଟ ଡେଟ୍ ଦେଖିଦିଅ। ଆସାଇନମେଣ୍ଟ 30 ନଭେମ୍ବର ଯାଏ ଅଛି, ନୋ ଟେନସନ। ପ୍ରୋଜେକ୍ଟ 15 ଡିସେମ୍ବର ଯାଏ ଅଛି, ନୋ ଟେନସନ। ଏକ୍ଜାମ ଫର୍ମ ତମର ସରିଯାଇଛି, ଏବେ ଫାଇନ୍ ଡେଟ୍ ରହୁ। ଯୋଉମାନେ କରିବାକୁ ଚାହୁଁଛ ଆମକୁ କଣ୍ଟାକ୍ଟ କରିପାରିବ, ନମ୍ବର ତ ଜାଣିଛ ଏଇଟା। ଆଣ୍ଡ ତମ ଏକ୍ଜାମ 26, 29, 31 ଅଛି। ବହୁତ ପିଲା କହୁଛି, ସାର୍ ଏବେ ହେଇଯିବ କି ନା? ଏବେ ହେଲେ ମୁଁ ଜଣେଇବି, ଆମ ଗ୍ରୁପରେ ରୁହ, ଜଣେଇବି, ବ୍ୟସ୍ତ ହେବାର ନାହିଁ, ଏବେ ହବାର ନାହିଁ। ଡିସେମ୍ବର ମାସରେ ହଲ୍ ଟିକେଟ୍ ଆସିଯିବ, ହେଲା। ସୋ this is July ପିଲା ଯୋଉମାନେ ଦେଖୁଛ, ତମମାନଙ୍କ ଲାଷ୍ଟ ଡେଟ୍ ବହୁତ 2026ରେ, ତମମାନଙ୍କ ପାଇଁ ୱରିଡ୍ ହବାର ନାହିଁ। ସୋ ପିଲାମାନେ, ମୁଁ ଆଶା କରୁଛି ଆମ ସହିତ ଏନରୋଲ ହେଇଯାଅ, ପଢାପଢି କର। ଏଇ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ପିଲାମାନେ, କାହିଁକିନା କୌଣସି ପଇସା ଯାଉନି, ବଟ୍ ତମର ପ୍ରୋଜେକ୍ଟଟା କ୍ଲିୟର ହେଇଯିବ। ଚାକିରି ପାଇଁ ପ୍ରୋଜେକ୍ଟ କ୍ଲିୟର ହବା ନେସେସରି, ଆସାଇନମେଣ୍ଟ କ୍ଲିୟର ହବା ନେସେସରି। ଆମ ସହିତ ଯିଏ ଏନରୋଲ ହେଇଛି ସେ ତ 80+ ମାର୍କ ରଖିବ, ବଟ୍ ପ୍ରୋଜେକ୍ଟ ଆସାଇନମେଣ୍ଟ ତମ ଉପରେ ରହୁଛି ପିଲାମାନେ, ଧ୍ୟାନ ଦେବ। ଆଉ ଯୋଉ ପିଲା ନ ପାରିବ, ପ୍ରେଗନେଣ୍ଟ ଅଛି, ସେ କଣ କରିବ? କୋଉଠି କଣ କୋଉଠି ଜବ୍ କରୁଛି, ସେ କଣ କରିବ? ସେ ପିଲା ଆମ ପାଖ ଆମ ସହିତ ଲାଇଭ୍ କ୍ଲାସରେ ଏନରୋଲ ହେଇଯାଅ, ଫ୍ରିରେ ଭିଡ଼ିଓ ଦେଇଦେବୁ, ତମର ବି କ୍ଲିୟର ହେଇଯିବ। ଓକେ, ସୋ ଆଉ ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ ବି ଆମ ପାଖରୁ ନେଇପାରିବ, ହ୍ୟାଣ୍ଡ ରିଟେନ୍ ଆସାଇନମେଣ୍ଟ ବି ନେଇପାରିବ। Okay, so thank you, take care all. ଏଇଥିରେ ଆମକୁ ମେସେଜ କରିପାରିବ ହ୍ୱାଟ୍ସଆପ୍ରେ, ତମକୁ ରିପ୍ଲାଏ ଯିବ। ଆଣ୍ଡ ମନ ଦେଇ ପଢ଼ାପଢ଼ି କର। Thank you. ଭିଡ଼ିଓକୁ ଚାରିଆଡ଼କୁ ସେୟାର କର, ନିଜ ହ୍ୱାଟ୍ସଆପ୍ ଡିପି ଯୁଆଡ଼େ ଚାହୁଁଛ, ଯୁଆଡ଼େ ହ୍ୱାଟ୍ସଆପ୍ ଷ୍ଟାଟସ୍ ଫାଟସ୍ ସବୁଆଡ଼େ ଲଗାଅ। ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର। Thank you.